ରାଇସିନା ହିଲ୍ସରୁ ରାଇରଙ୍ଗପୁରକୁ ଆସିଲା ରାଖୀ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଇ ତରଣୀ ସେନ ଟୁଡୁଙ୍କ ପାଇଁ ରାଖୀ ପଠାଇଛନ୍ତି। ଭାଇ ତରଣୀ ସେନ ଟୁଡୁ ମଧ୍ୟ ରାଖୀ ପାଇ ବହୁତ ଖୁସି। ସକାଳେ ଉଠି ନିତ୍ୟକର୍ମ ସାରି ବଡ଼ ଭଉଣୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଭାଇ ଫୋନ୍ କରି କଥା ହୋଇ ଆଶୀର୍ବାଦ ନେଲେ ଏବଂ ସେ ପଠାଇଥିବା ରାଖୀ ମଧ୍ୟ ବାନ୍ଧିଛନ୍ତି। ଭାଇ ତରଣୀ ସେନ ଟୁଡୁ ପିଲାଦିନର କଥା କୁହନ୍ତି। ବଡ଼ ଭଉଣୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେ ରାଖୀ ଦିନ ଘରେ ପହଞ୍ଚି ଯାଆନ୍ତି ଏବଂ ରାଖୀ ବାନ୍ଧନ୍ତି। ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ରାଖୀ ଭେଟି। ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଆଉ ପ୍ରତି ହିତାଧିକାରୀଙ୍କର ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ପୂର୍ବ କିସ୍ତି ପାଇନଥିବା ମହିଳାଙ୍କର ଆକାଉଣ୍ଟକୁ ଗଲା 15,000 ଟଙ୍କା।
ଅନ୍ୟ ମହିଳାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରୁଛନ୍ତି କି ସେମାନେ ସୁଭଦ୍ରା ପ୍ରୋତ୍ସାହନ ରାଶି ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଉଦ୍ୟୋଗ।
ସୁଭଦ୍ରା କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଅଗଷ୍ଟ କ୍ରାନ୍ତି ଦିବସ ମନେ ପକାଇଥିଲେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ସଫଳ ହୋଇଛି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ।
ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ବଳଭଦ୍ର ମାଝୀ, ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରା ପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରୂପୁ ଭତ୍ରା, ମାନ୍ୟବର ବିଧାୟକ ପଟାଙ୍ଗୀ, ଶ୍ରୀ ଦ୍ୱିତୀୟ କିସ୍ତି ସେ କଥା ପାଇଁ ଯୋଉମାନଙ୍କ ପାଖରେ ସୁଭଦ୍ରା ଟୋପି ଅଛି,
ଆଜି ଓଡ଼ିଶାର ପ୍ରତିଟି ମହିଳା ସୁଭଦ୍ରାଙ୍କର ପ୍ରତୀକ। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ସୁଭଦ୍ରା ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା। ଓଡ଼ିଶାର 17 ଲକ୍ଷ ମହିଳା ଆଜି ଲକ୍ଷପତି ଦିଦି ହୋଇଥିବା ବେଳେ ଲକ୍ଷପତି ଦିଦି ହେବାରେ ଭାରତରେ ଓଡ଼ିଶା ହେଉଛି ସର୍ବାଗ୍ରେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ।
ତାଳି ଟିକେ ବଡ଼ ହବା ଦରକାର ଆଜ୍ଞା।
ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ